ବଞ୍ଚେଇବାର ଅଛି, ତାହେଲେ ମୁଁ ଯେମିତି କହୁଛି ସେମିତି ତୋତେ କରିବାକୁ ପଡ଼ିବ। ଆଉ ଯଦି ଘର ବଞ୍ଚେଇବାର ଅଛି, ତାହେଲେ ନିଜର ପରିଚୟକୁ ନିଜ ହାତରେ ସବୁଦିନ ପାଇଁ ହରାଇବାକୁ ପଡ଼ିବ। ଏନିୱେଜ, ତମେ ଦି ଜଣ କିଛି ସମୟ ପୂର୍ବରୁ ସେ ବୁଢ଼ୀକୁ ସତ କହିବାକୁ ଯାଉଥିଲ ନା? ବୁଢ଼ୀକୁ ତା ଅସଲି ସିଆ ସହିତ ମିଶେଇଥାନ୍ତ ନା ତମେମାନେ? ହେଲେ ବ୍ୟାଡ୍ ଲକ୍, ଏ ଘରକୁ ତା ଅସଲି ସିଆ କେବେ ବି ମିଳିବନି। ଆଉ ଚିକି, ତତେ ତୋ ଅଧିକାର ତ କେବେ ବି ମିଳିବନି। ତୁ ଭୁଲି ଯା, ତୋ ଅଧିକାର ବିଷୟରେ ତୁ ଭୁଲି ଯା। ଆଜି ଯାଏଁ ସବୁବେଳେ ତତେ ଆଶ୍ରମରେ ସମସ୍ତେ ପ୍ରାୟୋରିଟି ଦେଇ ଆସିଛନ୍ତି। ସବୁବେଳେ ତତେ ସମସ୍ତେ ଭଲ ପାଆନ୍ତି, ତୋ ଭବିଷ୍ୟତ କଥା ଚିନ୍ତା କରନ୍ତି। ମୋର କ'ଣ? ହଁ, ଇଭେନ୍ କି ତୋ ମମି ବି, ସିଏ ବି ତ ତୋ ମୋ ଭିତରେ ପାତର ଅନ୍ତର କରୁଛନ୍ତି। ହଁ, ତତେ ବି ତୋ ମା ବାପା ଏଇ ଘରେ ମିଳିବାର ଥିଲା। ମୁଁ ଗୋଟେ ଭିକାରୀ ଘରର ଛୁଆ ହେଲେ ତୁ ଏମିତି ରାଜବଂଶର ଛୁଆ କେମିତି ହବୁ? ହଁ, ନାଇଁ, ତୁ ନିଜେ କହ, ତୁ କ'ଣ ଲୁକ୍ରେ ମୋ ବରାବରର ହେଇପାରିବୁ ନା ପାଠରେ ତୁ ମୋ ସାଙ୍ଗେ ସମାନ ହେଇପାରିବୁ? ତାହେଲେ ତୋ ଲକ୍ଟା ମୋଠୁ ଏତେ ଭଲ କେମିତି ହେଇପାରିବ? ତୋଠୁ ମୁଁ ତୋର ସବୁ ଲଭ୍, ତୋର ସବୁ ଖୁସି ଛଡ଼େଇ ତତେ ତ ମୁଁ ସିଆ ହବାକୁ କେବେ ବି ଦେବିନି। ତତେ ମୁଁ ସିଆ ହବାକୁ କେବେ ବି ଦେବିନି। ଆଉ ଯଦି ନିଲାମି ବନ୍ଦ କରିକି ତମମାନଙ୍କୁ ଏ ଘର ଦରକାର, ତାହେଲେ ତମମାନଙ୍କୁ ମତେ ଗୋଟେ ପ୍ରମିସ୍ କରିବାକୁ ହବ ଯେ ଚିକି ହିଁ ଅସଲି ସିଆ ବୋଲି ଯେମିତି କେହି ବି ଜାଣିବେନି।
ତୋରି ପାଇଁ, ତୋ ପାଇଁ, ତୋ ପାଇଁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।